ବିଏମସି ପକ୍ଷରୁ ଡେଙ୍ଗୁ ସଚେତନତା ଅଭିଯାନ ଜାରି ରହିଛି। ରବିବାର 58 ନମ୍ବର ୱାର୍ଡରେ BMC commissioner, mayor, health officer, corporator ଏବଂ ସ୍ଥାନୀୟ ବାସିନ୍ଦା ମିଶି ସଫେଇ କରିଛନ୍ତି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଥାନାଗୁଡ଼ିକରେ ଆରମ୍ଭ କରାଯାଇଛି ଗଣସଫେଇ।
ବିଏମସିର ଡେଙ୍ଗୁ ନିରାକରଣ ଚିନ୍ତା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚାଲିଛି ସମୂହ ସଫେଇ। 58 ନମ୍ବର ୱାର୍ଡ ଟଙ୍କପାଣି ରୋଡ ଜଗନ୍ନାଥ ଆଶ୍ରମ ଅଞ୍ଚଳର ଉଭୟ ପଟ ରାସ୍ତାକୁ ସଫା କରାଯାଇଛି। ଏ ଅଞ୍ଚଳ ଏଡିସ୍ ମଶାକୁ ସୁହାଉଥିବା ଯୋଗୁଁ ବିଏମ୍ସି ପହଞ୍ଚିଥିଲା ସଫେଇ କରିବାକୁ। ଏହିଠାରୁ ହିଁ ପାଖାପାଖି ଅଞ୍ଚଳକୁ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ନିଜେ ବିଏମ୍ସି କମିଶନର, ମେୟର ଓ ତାଙ୍କ ଟିମ୍ ପହଞ୍ଚି ସଫା କରିଛନ୍ତି। ଖୋଲା ଥିବା ଡ୍ରେନ୍ରେ ମଶା ତେଲ ପକାଇବା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ମଶା ଧୂଆଁ ନିୟମିତ ଭାବରେ ଦିଆଯାଉଥିବା କହିଛନ୍ତି କମିଶନର। 10ରୁ ଉର୍ଦ୍ଧ୍ୱ ଘରୋଇ ଗାଡ଼ି ନିୟୋଜିତ କରାଯାଇଛି ମଶା ଧୂଆଁ ଦେବା ପାଇଁ। ଘର ଭିତରେ ଯେଉଁସବୁ ସ୍ଥାନରେ ପାଣି ଜମିବାର ଆଶଙ୍କା ରହିଛି, ସେସବୁ ସ୍ଥାନରେ ସଫା କରିବାକୁ କରାଯାଉଛି ସଚେତନ। ହଟସ୍ପଟ୍ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦିଆଯାଇଛି।
ଦେଖନ୍ତୁ, ଏ ମାନସୁନ୍ ସିଜନରେ ତିନି ଚାରି ପ୍ରୋବ୍ଲେମ୍ ସବୁବେଳେ ବିଏମ୍ସି ଏରିଆରେ ଆମେ ଫେସ୍ କରୁଛୁ। ଫାର୍ଷ୍ଟ ଯେଉଁ ମସ୍କିଟୋ ବ୍ରିଡ଼ିଂ ହେଉଛି, ସ୍ପେଶାଲି ଡେଙ୍ଗୁକୁ ନେଇକି, ତ ସେଥିପାଇଁ ବି ଏବେ ମାସ୍ କ୍ଲିନିଂ ଆରମ୍ଭ କରିଛୁ। ତ ଏ ଖାଲି ମାସ୍ କ୍ଲିନିଂ ନୁହେଁ, ଥୋଡ଼ା ପବ୍ଲିକ ସଚେତନତା ମଧ୍ୟ ୟା ଭିତରେ ଆମେ ଇନସ୍ୟୋର କରିଛୁ। ଡିୱିଡ଼ିଂ, ଦେନ୍ ଡିସିଲ୍ଟିଂ ପ୍ରୋସେସ୍, और ୟା ସହିତ ଯେଉଁ ଡେଙ୍ଗୁ ପାଇଁ ଯେଉଁ କାରଣ ରହୁଛି ସେ ମଶା, ତାହାର ଯେଉଁ ଉତ୍ପତ୍ତି କେନ୍ଦ୍ର ଅଛି ତାକୁ ବି କେମିତି ନଷ୍ଟ କରାଯିବ, ତ ୟା ପାଇଁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ତାକୁ ନେଇକି ବିଏମ୍ସି କାମ କରୁଛି।
ସେଭଳି ଡେଙ୍ଗୁ ନିପାତ ପାଇଁ ପୋଲିସ କମିଶନରେଟ୍ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଉଦ୍ୟମ। ରବିବାର ଜୋନ୍ 1ର କ୍ୟାପିଟାଲ ଥାନା, ମହିଳା ଥାନା ଓ ଖାରବେଳ ଥାନାରେ ବ୍ୟାପକ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଥାନା ପରିସର ଭିତରେ ପାଣି ଜମି ରହୁଥିବା ସ୍ଥାନକୁ ସଫା କରାଯାଇଛି। ବାହାର କରିଦିଆଯାଇଛି ଶୁଖିଲା ଡାଳପତ୍ର, ଟାୟାର। ଯେପରିକି କୌଣସି ସ୍ଥାନରେ ପାଣି ନ ଜମେ ସେଥିପ୍ରତି ଦିଆଯାଇଛି ଗୁରୁତ୍ୱ। ନିଜେ ପୋଲିସ କମିଶନର ତିନୋଟି ଥାନା ବୁଲି ସାମିଲ ହୋଇଥିଲେ ସଫେଇ କାର୍ଯ୍ୟରେ। ବର୍ଷା ଦିନ ପାଇଁ ନିୟମିତ ଭାବେ ଥାନାଗୁଡ଼ିକରେ ବଡ଼ ଧରଣର ସଫେଇ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଅନ୍ୟ ଥାନାରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ହେବ।
ସ୍ୱଚ୍ଛତା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଥାନା ଯେଉଁଟା ଗୋଟେ ପବ୍ଲିକଙ୍କ ପାଇଁ ଉଦ୍ଦିଷ୍ଟ, ସେଠି ସ୍ୱଚ୍ଛତା ମେଣ୍ଟେନ୍ କରିବା ଆମର ଗୋଟେ ଦାୟିତ୍ୱ ଆଉ କର୍ତ୍ତବ୍ୟ। ତା ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ତି ଡେଙ୍ଗୁ ବି ବ୍ୟାପୁଛି, ତେଣୁ ଥାନାର ଯେଉଁ ହତା କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପାଇଁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି।
ସଚେତନତା ଚାଲିଛି, ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।